ଆସାମର ହିମନ୍ତ ବିଶ୍ୱଶର୍ମାଙ୍କ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏବେ ପୁରା ରାଜ୍ୟରେ ଗୋମାଂସ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ କ୍ୟାବିନେଟ୍ ରାଜ୍ୟର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟ ସର୍ବସାଧାରଣ ସ୍ଥାନରେ ଗୋମାଂସ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛି। ସିଏମ୍ ବିଶ୍ୱଶର୍ମା କହିଛନ୍ତି, ଆସାମରେ ଗୋହତ୍ୟା ରୋକିବା ପାଇଁ ଆମେ 3 ବର୍ଷ ପୂର୍ବରୁ ଆଇନ ଆଣିଥିଲୁ। ଏହି ଆଇନ ଦ୍ୱାରା ଆମକୁ ଗୋହତ୍ୟା ବିରୋଧରେ ଅନେକ ସଫଳତା ମିଳିଛି। ଏବେ ନିଷ୍ପତ୍ତି ନେଇଛୁ ଯେ ରାଜ୍ୟର କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟ ସର୍ବସାଧାରଣ ସ୍ଥାନରେ ଗୋମାଂସ ପରସାଯିବ ନାହିଁ। ପୂର୍ବରୁ ଆମେ ନିଷ୍ପତ୍ତି ନେଇଥିଲୁ କି ମନ୍ଦିରର 5 କିଲୋମିଟର ପରିସର ମଧ୍ୟରେ ଗୋମାଂସ ବିକ୍ରି ହେବ ନାହିଁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଫଙ୍କସନ୍ ଯେଉଁ ପ୍ରକାର ହୋଇଥାଉ, କୌଣସି ବି ପବ୍ଲିକ ପାର୍ଟିରେ ବିଫ୍ ଖିଆଯିବ ନାହିଁ କି ପରସାଯିବ ନାହିଁ। ଗୋମାଂସ ଖାଇବା ଏବଂ ବିକ୍ରି ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ବିଫ୍ ଖାଇବା ଉପରେ ପ୍ରଚଳିତ ଆଇନରେ ସଂଶୋଧନ କରି ନୂଆ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି।